Welcome back my channel. ଆସନ୍ତୁ, ଆଜି ଆମେ କଲରା ଚିପ୍ସ ବନେଇବି। ଦେଖନ୍ତୁ, ଏଠି ମୁଁ କଲରା ଆଳୁ ପତଳା ପତଳା କରିକି କାଟିକି ନେଇଯାଇଛି। ତାପରେ ଏଠି ମୁଁ ନେଇଛି ଅରୁଆ ଚାଉଳ, ଜିରା, ରସୁଣ, ଅଦା, କଞ୍ଚା ଲଙ୍କା, ପିଆଜ, ହଳଦୀ ଗୁଣ୍ଡ, ଏଠି ମୁଁ ଛାଣିକି ବି ରଖିଦେଇଛି।
Welcome to my channel. ଆଜି ମୁଁ କଲରା ଚିପ୍ସ ବନେଇବି। ଦେଖନ୍ତୁ, ଏଠି ମୁଁ କରିକି ରଖିଦେଇଛି।
ଏବେ ଚାଲନ୍ତୁ ପ୍ରସ୍ତୁତ କରିବା।
ଏବେ ଆମେ ଅରୁଆ ଚାଉଳ, ରସୁଣ, ଅଦା, ପିଆଜ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତାକୁ ମୁଁ ଅରୁଆ ଚାଉଳକୁ ଜିରା ପକାଇକି ଭିଜେଇ ଦେଇଥିଲି। ଶୁଖିଲା ଲଙ୍କା, ଅଦା, ରସୁଣ, ପିଆଜ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ଏଠି ନେଇଯାଇଛି। ଏବେ ଏଥିରେ ଆମେ ପକାଇବା କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ରୁଚିର କରି ପାଉଡ଼ର, ଟିକେ ପିଆଜ, ଲୁଣ। ଆମେ ଆକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ ଏଠି କଲରା ପତଳା ପତଳା କରି କାଟିକି ନେଇଛି, ଆଳୁ ମଧ୍ୟ ପତଳା ପତଳା କରି କାଟିଛି। ତାକୁ ମିକ୍ସ କରିଦେବା। ପତଳା କାଟିକି ତାକୁ ଛାଣିକି ଭଲ ଭାବରେ ପାଣି ଯେମିତି ନ ରହିବ। ଆପଣ ଚାହିଁଲେ ବି କର୍ଣ୍ଣଫ୍ଲୋର୍ ଦେଇକି କରିପାରିବେ। ଏଇଟା ମୁଁ ଚାଉଳ ଗୁଣ୍ଡରେ କରୁଛି, ସିଏ ମଧ୍ୟ ବହୁତ କ୍ରିସ୍ପି ରହିବ ଆଉ ଟେଷ୍ଟି ବି ଲାଗିବ। ଦେଖନ୍ତୁ, ମୁଁ ଏଠି କରିନେଇଛି। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, କମେଣ୍ଟ କରିବେ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭଲ ପାଇବା ଦେବେ। ଏଠି ମୁଁ କୋଶଳା ଶାଗ ଭାଜୁଛି। ଏଠି ମୁଁ ଡାଲମା କରିକି ନେଇ ରଖିଦେଇଛି, ଭାତ ହେଇଯାଇଛି। ଦେଖନ୍ତୁ, ମୋ ମନି ପ୍ଲାଣ୍ଟ ଗଛ କେତେ ଲମ୍ବା ହେଇସାରିଲାଣି। ଲୋ ଫ୍ଲେମ୍ରେ ରଖି କରିବେ, ସମୟ ଲାଗିବ କିନ୍ତୁ ବହୁତ ଭଲ ହେବ, କ୍ରିସ୍ପି ବନିବ। ଦେଖନ୍ତୁ, ଭାଙ୍ଗି ଯାଉଛି। ଏଇ ପ୍ରୋସେସ୍ରେ ଆପଣ ଖାଲି ଆଳୁ ବି ଚିପ୍ସ କରିପାରିବେ, ବାଇଗଣ ଚିପ୍ସ ବି କରିପାରିବେ, ପୋଟଳ ବି ସରୁ ସରୁ କାଟିକି ଚିପ୍ସ କରିପାରିବେ। ରସୁଣର ମାତ୍ରା ଟିକେ ଅଧିକ ରଖିବେ, ବହୁତ ସ୍ମେଲ୍ ହେବ। ଯଦି ସାଧାରେ କରିବେ, ରସୁଣ ପିଆଜ ତ ପଡ଼ିବନି, ସାଧାରେ ବନେଇ କରିବେ, କିନ୍ତୁ ରସୁଣ ପିଆଜ ପକାଇଲେ ଆହୁରି ଟେଷ୍ଟ। ଆପଣମାନେ କେମିତି ଚିପ୍ସ ବନାଉଛନ୍ତି ରେସିପି ଦେବେ। ଆଉ ଯଦି ମୋ ରେସିପି ଭଲ ଲାଗେ, ତାହେଲେ ନିଜେ ବନେଇକି ଖାଇବେ।